ପୁଣି ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ହଳଦୀପଦା ଗ୍ରାମରେ। ଗ୍ରାମର ଗୁଲୁ ସିଂଙ୍କ ସ୍ତ୍ରୀ ସାଧବାଣୀ ସିଂ ବୁଧବାର ରାତି ପ୍ରାୟ 10ଟା ସମୟରେ ଏକ ସୁଧ ଘର କାମ ସାରି ଘରେ ଶୋଇଥିବା ସମୟରେ ଗ୍ରାମରେ ପଶିଥିବା 35ରୁ ଉର୍ଦ୍ଧ୍ୱ ହାତୀପଲ ତାଙ୍କ ଘରର କାନ୍ଥ ଭାଙ୍ଗିଦେବା ସହ ତାଙ୍କୁ ପାଦରେ ଦଳି ଦେଇ ଶୁଣ୍ଢରେ କଚାଡ଼ି ଦେଇଥିଲେ। ତେବେ ଉକ୍ତ ଘଟଣା ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ସେଠାରୁ ଦୌଡ଼ି ପଳାଇଥିଲେ। ମାତ୍ର ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀମାନଙ୍କୁ ସେଠାରୁ ଘଉଡ଼ାଇବା ସହ ସାଧବାଣୀଙ୍କୁ ପିଆର୍ଏମ୍ ମେଡିକାଲ କଲେଜକୁ ଆଣିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଗୁରୁବାର ଦିନ ତାଙ୍କର ଶବ ବ୍ୟବଚ୍ଛେଦ ହୋଇଥିବା ଜଣାପଡ଼ିଛି।
ହାତୀ ଏପଟ ରକ୍ଷଣୀ ଏପଟକୁ ଗଲେ, ଫରେଷ୍ଟର କିଛି 1 କିଲୋମିଟର ଦୂରର ପଛରେ ଥାନ୍ତି। ତାପରେ ଯେତେବେଳେ ପଶିଲେ, ଘର ଦ୍ୱାର ସବୁ ଭାଙ୍ଗିଲେ। ରାତିରେ ସବୁ ଶୋଇଥିଲେ। ଶୋଇଥିବା ଅବସ୍ଥାର ତେଣୁ କରିକି ଯେତେବେଳେ କାନ୍ଥ ଫାନ୍ଥ ସବୁ ଭାଙ୍ଗିଲା, ତେଣୁ ଧାଁ ଦୌଡ଼ର ଭୟରେ ସବୁ ପଳେଇଲେ। ପଳେଇବା ହେତୁ ଆମର ଭାଇ ଭାଉଜ ନା ଭାଇ ଆଉ ଆମର ଝିଆରୀମାନେ ଶୋଇଥାନ୍ତି। ତାପରେ ସେମାନେ ତାଙ୍କ ପଳେଇଗଲା ପରେ ବୁଢ଼ୀ ଶୋଇଥିଲା। ବୁଢ଼ୀ ନୁହେଁ, ତଥାପି ଅଛନ୍ତି, ବୟସ ହେଇଛି।
କେତେ ବୟସ ହେବ?
ତଥାପି 55, ଭତ୍ତା ପାଉଛନ୍ତି। ଆଉ ସେ ଶୋଇବା ଅବସ୍ଥାର ତାକୁ ଟାଣି ଆଣିକି କଚାଡ଼ି ଫିଙ୍ଗିଛୁ।
କେତେ ହାତୀ ଆସିଥିଲେ?
ହାତୀ ତଥାପି 30-35 ଭିତରେ ହେବେ। ମୁଁ ତ 20 ଦେଖିଥିଲି। ତାପରେ ସାଇଡ଼୍ର ସବୁ ପଳେଇଛନ୍ତି ହାତୀ। ଆଉ ଫରେଷ୍ଟର ବି ଆମର ପହଞ୍ଚିଥିଲେ ନା, ସବୁ ପଳେଇଲେ। ତାପରେ ପୁଣି ପଛରେ ଯେତେବେଳେ ଫୋନ୍ କଲେ, ଗୋଟେ ହାତୀ ଆସିକି ତାକୁ ମାରିଛି। ସବୁ ପଳେଇଲା ପରେ ଯେତେବେଳେ ଫରେଷ୍ଟର ଥିଲେ, ସେତେବେଳେ କିଛି ହେଇନଥିଲା କ୍ଷତି। ତାପରେ ଗୋଟେ ହାତୀ, ଦାନ୍ତ ହାତୀଟା ପଛରେ ପରେ ଯାଇକି ତାକୁ ଘୋଷାରି ଟାଣିକି ମାରିଛି।
ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।